ଆଜିକାଲି କିଛି ଏମିତି ଦେଖିବାକୁ ମିଳୁଛି ଯେ ଲୋକମାନେ ବଡ଼ ଚାକିରୀଠୁ ବେଶୀ ଚାଷକୁ ପସନ୍ଦ କରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ଚାଷ ଜମିରେ ଫଳିଛି ରେଡ଼ ଆପଲ, ଗ୍ରୀନ ଆପଲ। ଖାଲି ସେତିକି ନୁହେଁ, ଥାଇଲାଣ୍ଡ ବେରୀ, ଡ୍ରାଗନ, ସଜନା ଆଉ ଇସ୍ରାଏଲର ଉନ୍ନତ ମାନର କଦଳୀ ବି ଅଛି ଏଠାରେ। ଏହା ଅନ୍ୟ କେଉଁ ସ୍ଥାନ ନୁହେଁ, ବରଂ ଆମ ଓଡ଼ିଶାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦୃଶ୍ୟ। ଦେଶୀ ମାଟିରେ ବିଦେଶୀ ଫଳ ଫଳେଇବାରେ ସଫଳ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୋପପୁର ଗାଁର ଉଚ୍ଚ ଶିକ୍ଷିତ ଯୁବକ ଅଜିତ କୁମାର ମହାନ୍ତ। ଉନ୍ନତମାନର ଜ୍ଞାନକୌଶଳ ଓ ବୈଜ୍ଞାନିକ ପଦ୍ଧତିରେ ବିଦେଶୀ ଚାଷକୁ କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଇଲାକାରେ କରି ସଫଳ ହୋଇପାରିଛନ୍ତି ସେ। ଆଉ ଏଥିରେ ରହିଛି ରେଡ୍ ଆପଲ, ଗ୍ରୀନ୍ ଆପଲ, କାଶ୍ମୀର ସୁନ୍ଦରୀ ଓ ସିଡଲେସ୍ ବେରୀ, ତା ସହିତ ଅନେକ ଡ୍ରାଗନ ଫସଲ।
ଚାଷ ମୋର ଛୁଆଟି ଦିନରୁ ଆଗ୍ରହ ଥିଲା। ତ ପାଠ ପଢ଼ି ଆମେ ବାହାରେ ଚାକିରି କରୁଥିଲୁ। ଏଠି ଉତ୍କଳ ୟୁନିଭର୍ସିଟି ଗ୍ରାଜୁଏସନ୍ ସରିଲା, ତାପରେ ବାହାରେ ଯାଇକି ଜବ୍ କଲୁ, ତାପରେ ମ୍ୟାନେଜମେଣ୍ଟ କୋର୍ସ କଲୁ, ତାପରେ ବି ଜବ୍ କରୁଥିଲୁ। ତ ଲକଡାଉନ୍ ଥିଲା, ଗାଁକୁ ଆସିଲୁ, ଦେଖିଲୁ ବାପା ବି ଚାଷ କରନ୍ତି, ତ ତାକୁ କେମିତି ହାଇ ଟେକ୍ନୋଲୋଜିରେ କି ଆଗକୁ ବଢ଼ାଇବା, ଆଧୁନିକ ପ୍ରଣାଳୀରେ ଚାଷ କରିବା, ଯେଉଁଥିରୁ ଭଲ ଦୁଇ ପଇସା ଯୁବକ ବି କମେଇ ପାରିବେ ଆଉ ନୂଆ କିଛି କରାଯାଉ। ତ ସେଥିପାଇଁ ଆମେ ଏଇସବୁ ଚାଷ ପ୍ରତି ମନ ବଳାଇଲୁ। ଚାଷ ସମସ୍ତେ ଭାବନ୍ତି କି ମୋ ଦ୍ୱାରା ହେଇପାରିବନି, ଆମ ଦ୍ୱାରା ହେଇପାରିବନି। ମୁଁ ଏତିକି କହିବି କି thanks to government department of agriculture. ଆଉ ଲାଷ୍ଟ ଗୋଟେ କହିବି କଥା, ସମସ୍ତେ ନା ସକ୍ସେସ୍ ପଛରେ ଭାଗନ୍ତୁନି, ପ୍ରୋସେସ୍ ପଛରେ ଭାଗନ୍ତୁ, ସକ୍ସେସ୍ ପକ୍କା ଆସିବ ଆପଣଙ୍କ ପାଖକୁ।
କୋଭିଡ ମହାମାରୀରେ ଶହ ଶହ ଲୋକଙ୍କ ମୁହଁରେ ଆହାର ଯୋଗାଇଛନ୍ତି। ନିଜ ଚାଷ ଜମିରେ ଲୋକଙ୍କୁ ନିୟୋଜିତ କରି ସେମାନଙ୍କ ପାଇଁ ରୋଜଗାରର ବାଟ ତିଆରି କରିଛନ୍ତି।
ବହୁତ ଖୁସି ହେଲି, ଯାହା ହଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କଙ୍କଡ଼ାହାଡ଼ରେ ଜଣେ ଶିକ୍ଷିତ ଯୁବକ ଅଜିତ ମହାନ୍ତ ନିଜର ଚାକିରି ଛାଡ଼ି 50 ଏକର ଜମିରେ ହାଇବ୍ରିଡ଼ ସଜନା ଆଉ G9 କଦଳୀ। ଆମ ଡିପାର୍ଟମେଣ୍ଟ ତରଫରୁ ଯାହା କିଛି ସହଯୋଗ ଦିଆଯିବ, ଫ୍ୟୁଚରରେ ଆମେ ତାକୁ ଦେବୁ।
ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବାରେ ସମର୍ଥ ହୋଇଥାଏ ଏବଂ କିଛି ନୂଆ କରିବାର ବାଟ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇଥାଏ। ଏମିତି ଜଣେ ଉଚ୍ଚଶିକ୍ଷିତ ଯୁବକ ଚାକିରି ପଛରେ ନ ପଡ଼ି ଦେଶୀ ମାଟିରେ ବିଦେଶୀ ଫଳ ଫଳାଇବାରେ ସଫଳ ହୋଇଛନ୍ତି, ଯାହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି ଏବଂ ଆଦିବାସୀ ଅଧ୍ୟୁଷିତ ଇଲାକାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।